ପରମ୍ପରାର ସଂରକ୍ଷଣ ଓ ପ୍ରସାର ଲକ୍ଷ୍ୟରେ ଅନ୍ୱେଷା କଳାକେନ୍ଦ୍ର ଓ ଇଣ୍ଡିଆ ହାବିଟାଟ୍ ସେଣ୍ଟରର ମିଳିତ ଭାବେ ନୂଆଦିଲ୍ଲୀସ୍ଥିତ ଇଣ୍ଡିଆ ହାବିଟାଟ୍ ସେଣ୍ଟରର ଷ୍ଟାଇନ୍ ଅଡିଟୋରିୟମରେ ଆଇଏଚସି ଲୋକ ସଙ୍ଗୀତ ସମ୍ମିଳନୀ 2026ର ଆୟୋଜନ କରାଯାଇଥିଲା। ଦୁଇଦିନିଆ ଏହି ଉତ୍ସବରେ ଛତିଶଗଡ଼ର ପଣ୍ଡବାନୀ ଏବଂ କେରଳର ପୁଲୁଭନ ପାଟୁ ପରି ଭାରତର ଦୁଇଟି ପ୍ରାଚୀନ ଓ ଅନନ୍ୟ ଲୋକକଳା ପରମ୍ପରାକୁ ଏକ ମଞ୍ଚରେ ଉପସ୍ଥାପିତ କରାଯାଇଥିଲା। ଉଦ୍ଘାଟନୀ ସନ୍ଧ୍ୟା ତିଜନ ବାଇଙ୍କୁ ଶ୍ରଦ୍ଧାଞ୍ଜଳି ଭାବେ ସମର୍ପିତ କରାଯାଇଥିଲା। ଏହି ଅବସରରେ ପ୍ରଖ୍ୟାତ ପଣ୍ଡବାନୀ ଶିଳ୍ପୀ ପ୍ରଭା ଯାଦବ ତାଙ୍କ ସହଯୋଗୀ ଉପସ୍ଥିତ ଥିଲେ। ଉଦ୍ଘାଟନୀ ସମାରୋହରେ ଇଣ୍ଡିଆ ହାବିଟାଟ୍ ସେଣ୍ଟରର ନିର୍ଦ୍ଦେଶକ ପ୍ରଫେସର ଡକ୍ଟର କେ.ଜି. ସୁରେଶ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଇଙ୍କ ବରିଷ୍ଠ ସାମ୍ବାଦିକ ଆର୍ କୃଷ୍ଣ ଦାସ ଏବଂ ଧରସିୱା ବିଧାୟକ ତଥା ଛତିଶଗଡ଼ର ଲୋକପ୍ରିୟ ଚଳଚ୍ଚିତ୍ର ଅଭିନେତା ଅନୁଜ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ସର୍ପ ଉପାସନା ଓ ମନ୍ଦିର ପରମ୍ପରା ସହ ଜଡ଼ିତ ସଙ୍ଗୀତ ଶୈଳୀକୁ ଶ୍ରୀ ଶଙ୍କରନ ମେମୋରିଆଲ ପୁଲୁଭନ ପାଟୁ କଳା ସମିତିର ସତ୍ୟନାରାୟଣ ପିଙ୍କ ଦ୍ୱାରା ନେତୃତ୍ୱରେ ପରିବେଷଣ କରାଯାଇଥିଲା। ଏହି ଅବସରରେ ଅନ୍ୱେଷା କଳା କେନ୍ଦ୍ରର ସମ୍ପାଦିକା ଅନ୍ୱେଷା ବ୍ରହ୍ମାଙ୍କୁ ସମ୍ମାନିତ କରାଯାଇଥିଲା। ଇଣ୍ଡିଆ ହାବିଟାଟ୍ ସେଣ୍ଟରର ନିର୍ଦ୍ଦେଶକ ପ୍ରଫେସର ଡକ୍ଟର କେ.ଜି. ସୁରେଶ ଭାରତର ଲୋକକଳା ଆମର ସର୍ବଶ୍ରେଷ୍ଠ ସାଂସ୍କୃତିକ ସମ୍ପଦ ମଧ୍ୟରୁ ଅନ୍ୟତମ। ଏହା ପିଢ଼ି ପରେ ପିଢ଼ି ଆମର ଐତିହ୍ୟ, ମୂଲ୍ୟବୋଧ ଓ ଜୀବନକୁ ବହନ କରିଆସିଛି ବୋଲି କହିବା ସହ ଆଇଏଚସି ଲୋକସଙ୍ଗୀତ ସମ୍ମିଳନୀ 2026 ଆୟୋଜନରେ ବିଭିନ୍ନ ସାଂସ୍କୃତିକ ଉତ୍ସବ, ପରିବେଷଣ, ଆଦାନ ପ୍ରଦାନ କାର୍ଯ୍ୟକ୍ରମ ଓ ଶିକ୍ଷାମୂଳକ ପଦକ୍ଷେପ ମାଧ୍ୟମରେ ସଂସ୍ଥା ଦେଶର ବିଭିନ୍ନ ଲୋକ ଓ ଶାସ୍ତ୍ରୀୟ କଳା ପରମ୍ପରାକୁ ଜାତୀୟ ସ୍ତରରେ ପହଞ୍ଚାଇବାରେ ସଫଳ ହୋଇଥିବାରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଦର୍ପଣ।